ଖବର ଆମ ସହରର, ଖବର ଆମ ରାଜ୍ୟର, ଖବର ସାରା ଦେଶର। ସବୁ ଖବର ଜାଣିବା ପାଇଁ କୋଣାର୍କ ଲାଇଭ୍। ଭଣ୍ଡାରୀପୋଖରୀ ଜୁରାଗଡ଼ିଆ ଗାଁରେ ଭୟାବହ ଅଗ୍ନିକାଣ୍ଡ। ନିଆଁରେ ଜଳିଗଲା ଘର ସହ ଦୁଇଟି ଗାଈ ଓ 15ଟି ଛେଳି। ଭଙ୍ଗା ଚାଳିଆ ଘର ଭିତରୁ ଯୁବକର ଅଧାପୋଡ଼ା ମୃତଦେହ ଉଦ୍ଧାର। ପାରିପାର୍ଶ୍ୱିକ ସ୍ଥିତିରୁ ହତ୍ୟା ସନ୍ଦେହ, ପୋଲିସର ତଦନ୍ତ ଜାରି। ଘରୋଇ କମ୍ପାନୀ ଔଷଧରେ ପାର୍ଶ୍ୱ ପ୍ରତିକ୍ରିୟା। ଯାଦୁ ପାଇଁ ମଲମ ଲଗାଇ ଗୁରୁତର ହେଲା 10 ବର୍ଷର ବାଳକ। ଅମଳ ଧାନ ଦେବା ନେବାକୁ ନେଇ ପରିବାର ମଧ୍ୟରେ ଗଣ୍ଡଗୋଳ। ଧାନ ନ ଦେବାରୁ ଜନ୍ମ କଲା ମାର ମୁଣ୍ଡକୁ ହାଣିଦେଲେ ଦୁଇ ବିଲାତ ଫେରନ୍ତା ପୁଅ। ବିଦ୍ୟୁତ ତାର ଲାଗି ଜଳିଗଲା କୁଟା ବୋଝେଇ ପିକଅପ୍। ଘଟଣାସ୍ଥଳରେ ଅଗ୍ନିଶମ ଲିଭାଇଲେ ନିଆଁ। ଭୟାବହ ଅଗ୍ନିକାଣ୍ଡରେ ଦୁଇ ବଖରା ଘର ସହ ଜଳିଗଲା 4 ଗୋଟି ଧାନ ବଦାଡ଼ି, 2ଟି ଗୋରୁ ଓ 15ରୁ ଅଧିକ ଛେଳି। ଏହି ଅଗ୍ନିକାଣ୍ଡ ଘଟିଛି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ଜୁରାଗଡ଼ିଆ ଗାଁରେ। ଶନିବାର ବିଳମ୍ବିତ ରାତିରେ ଏହି ଅଗ୍ନିକାଣ୍ଡ ହୋଇଥିବା ବେଳେ ନିଆଁ ଲାଗିବାର କାରଣ ଜଣାପଡ଼ିନାହିଁ। ଗାଁର ଅମରେନ୍ଦ୍ର ପାଲଙ୍କ ଘରେ ନିଆଁ ଲାଗିଥିବା ଦେଖି ଗାଁ ଲୋକମାନେ ଅଗ୍ନିଶମ ବାହିନୀକୁ ଜଣାଇଥିଲେ। ପରେ ଅଗ୍ନିଶମ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିବା ଜଣାପଡ଼ିଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ କସିଆ ଜେଠିର ମା ତାରିଣୀ ବୋଟ୍ରେ କାର୍ଯ୍ୟରତ ମତ୍ସ୍ୟଜୀବୀ ଶରତ କୁମାର ମଳିକ ବୋଟ୍ ଫ୍ୟାନ୍ ସେଟ୍ରୁ ଜାଲ ବାହାର କରୁଥିବା ବେଳେ ପାଣିରେ ବୁଡ଼ି ସଂଜ୍ଞାହୀନ ହୋଇପଡ଼ିଥିଲେ। ତାଙ୍କୁ ଚିକିତ୍ସା ପାଇଁ ବାସୁଦେବପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ପ୍ରାଥମିକ ପରୀକ୍ଷା କରି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ ମତ୍ସ୍ୟଜୀବୀଙ୍କ ଘର ଅଢୁଆଁ ଗ୍ରାମର ହୋଇଥିବା ବେଳେ ସେ କସିଆ ମଙ୍ଗଳା ମଣ୍ଡଳଙ୍କ ବୋଟ୍ରେ ମତ୍ସ୍ୟଜୀବୀ ଭାବେ କାର୍ଯ୍ୟ କରୁଥିଲେ। ଭଦ୍ରକ ପୁରୁଣା ବଜାର ଥାନା ଅନ୍ତର୍ଗତ ଆର୍ଏମ୍ସି ମାର୍କେଟ ସମ୍ମୁଖରେ ଏକ ଚାଳ ଘରୁ ଜଣେ ଯୁବକଙ୍କ ଅର୍ଦ୍ଧପୋଡ଼ା ମୃତଦେହ ଉଦ୍ଧାର ହୋଇଛି। ମୃତ ଯୁବକ ଜଣକ ଚିତ୍ତରଞ୍ଜନ ପାତ୍ର ଏବଂ ତାଙ୍କ ଘର ଗ୍ରାମାଞ୍ଚଳ ଥାନା ନିକଟ ନଳାଙ୍ଗ ବୋଲି ଜଣାପଡ଼ିଛି। ମୃତ ଚିତ୍ତରଞ୍ଜନଙ୍କ ଘର ନଳାଙ୍ଗ ହୋଇଥିବା ବେଳେ ମୃତଦେହ ମିଳିଥିବା ଏହି ଘରକୁ କାହିଁକି ଆସିଥିଲେ ଓ କିପରି ନିଆଁ ଲାଗିଲା ଏହାର ତଦନ୍ତ ଆରମ୍ଭ କରିଛି ପୋଲିସ। ସେହିପରି ମୃତଦେହ ନିକଟରୁ ମଦ ବୋତଲ ଓ 2ଟି ଜୋତା ମିଳିବା ପରେ ଏହା ଏକ ହତ୍ୟାକାଣ୍ଡ ବୋଲି ସନ୍ଦେହ କରି ପୋଲିସ ବାଲେଶ୍ୱର ସାଇଣ୍ଟିଫିକ୍ ଟିମ୍କୁ ଘଟଣାର ତଦନ୍ତ ପାଇଁ ଜଣାଇଥିବା ପୋଲିସ ସୂଚନା ଦେଇଛି। ତେବେ ଏହି ଘଟଣା ଗ୍ରାମାଞ୍ଚଳ ଥାନା ସମ୍ମୁଖରେ ଘଟିଥିବା ବେଳେ କେଉଁ ପରିସ୍ଥିତିରେ ଚିତ୍ତଙ୍କ ମୃତ୍ୟୁ ଘଟିଲା ପୋଲିସ ତଦନ୍ତ ପରେ ଜଣାପଡ଼ିବ। ଔପଦା ଥାନା ଅଧୀନ ହରିଚନ୍ଦନପୁର ଗ୍ରାମରେ ଧାନ ଭାଗବଣ୍ଟାକୁ ନେଇ ପରିବାର ମଧ୍ୟରେ ଗଣ୍ଡଗୋଳ ଘଟି 4 ଜଣ ଗୁରୁତର ହୋଇ ଖଇରା ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ଔପଦା ପୁଲିସ 2 ଜଣଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି। ମିଳିଥିବା ସୂଚନା ଅନୁଯାୟୀ ହରିଚନ୍ଦନପୁର ଗ୍ରାମର ସ୍ୱର୍ଗତ ଗଦାଧର ମହାନ୍ତିଙ୍କ ପୁଅ ହିମାଂଶୁ ମହାନ୍ତି ଓ ସୁଶାନ୍ତ ମହାନ୍ତି ତାଙ୍କ ମା ସବିତା ମହାନ୍ତିଙ୍କୁ ଧାନ ଅମଳର ଭାଗ ମାଗିଥିଲେ। ଏନେଇ ଉଭୟଙ୍କ ମଧ୍ୟରେ ଉଚ୍ଚବାଚ ହୋଇଥିଲା। ଏଥିରେ ଦୁଇ ପୁଅ ଉତ୍ତ୍ୟକ୍ତ ହୋଇ ମା ସବିତା ମହାନ୍ତିଙ୍କ ମୁଣ୍ଡକୁ ହାଣିବା ସହିତ ଦୁଇ ଭଉଣୀ ମିତାରାଣୀ, ମମତା ଓ ଭିଣୋଇ ପରଶୁରାମଙ୍କୁ ମଧ୍ୟ ମରଣାନ୍ତକ ଆକ୍ରମଣ କରିଥିବା ନେଇ ଔପଦା ଥାନାରେ ଅଭିଯୋଗ ହୋଇଥିଲା। ଥାନା ଅଧିକାରୀ ପିକେ ଜେନା ଗୁରୁତରମାନଙ୍କୁ ଚିକିତ୍ସା ନିମନ୍ତେ ଖଇରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଦେବା ସହିତ ଦୁଇ ପୁଅଙ୍କୁ ଥାନାରେ ଅଟକ ରଖି ପଚରାଉଚରା ଜାରି ରଖିଛନ୍ତି। ମା ସବିତାଙ୍କ କହିବା ଅନୁଯାୟୀ ଦୁଇ ପୁଅ ବିଦେଶରେ ରହୁଥିବା ବେଳେ ଚାଷ କାର୍ଯ୍ୟ ବୁଝାବୁଝି କରନ୍ତି ନାହିଁ। ସେଥିପାଇଁ ମୁଁ ଅମଳ କରିଥିବା ଧାନ ଭାଗ ନ ଦେବାକୁ ମନା କଲି, ଯାହାଫଳରେ ଦୁଇ ପୁଅ ଓ ଦୁଇ ବୋହୂ ମିଶି ମୋତେ ଓ ମୋର ଦୁଇ ଝିଅ ଜ୍ୱାଇଁଙ୍କୁ ଆକ୍ରମଣ କରିବା ସହିତ ସେ ରହୁଥିବା ଘରକୁ ଭଙ୍ଗାରୁଜା କରିଦେଇଛନ୍ତି ବୋଲି ପ୍ରକାଶ କରିଥିଲେ। ଖଇରାରୁ ହିମାଂଶୁ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍। ଏକ କୁଟା ଭର୍ତ୍ତି ପିକଅପ୍ ରାସ୍ତା ମଝିରେ ଜଳିଯାଇଛି। ମିଳିଥିବା ସୂଚନା ଅନୁଯାୟୀ ସୋର ଥାନା ସବିରା ବାଉଁଶଖୁଣ୍ଟା ଗ୍ରାମରୁ ଏକ ପିକଅପ୍ ଭ୍ୟାନ୍ କୁଟା ବୁଝାଇ କରି ସିମୁଳିଆ ଥାନା ଜାମୁଝାଡ଼ିକୁ ଯାଉଥିବା ସମୟରେ ବାଉଁଶଖୁଣ୍ଟା ରାସ୍ତାରେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି କୁଟାରେ ନିଆଁ ଲାଗିଯାଇଥିଲା। ଫଳରେ ପିକଅପ୍ଟି ସମ୍ପୂର୍ଣ୍ଣ ଜଳିଯାଇଥିବା ବେଳେ ଖବର ପାଇ ସୋର ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିଲେ।
କୁଟା କୁଟା ସାର୍, ଏଇ କୁଟା ସବୁ ଏଇପଟେ ନିଆଁ ଅଛି।
ଚାରିଆଡ଼େ।
ବଡ଼ କାମ କରିଦେଇଛୁ ଟିକେ, ଏଇଟା ବାହାରେ ଯୋଉ ଅଛି ଟିକେ କରିଦେବ। ଆଉ ଟିକେ ଏଇଠି ଦେବେ ପାଣି ଯାଆନ୍ତୁ, ଏଇଟା ଖୋଲିଯିବ, ପାଇପଟା ଟିକେ ଟାଣିବ। ଏଇଟାକୁ ଆଉ ଟିକେ ଦେଇଦେବେ ଗାଡ଼ି ଉପରକୁ।
ଏବେ ବି ଗାଁ ଗହଳିରେ ବିଭିନ୍ନ ବେସରକାରୀ ଔଷଧ ବ୍ୟବହାର କରି ରୋଗୀ ଗୁରୁତର ହେବା ଘଟଣା ଦେଖିବାକୁ ମିଳୁଛି। ଏଭଳି ଏକ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ପତିରାଜପୁର ଗ୍ରାମରେ। ଗ୍ରାମର ନରେନ୍ଦ୍ର ସିଂଙ୍କ 10 ବର୍ଷୀୟ ପୁଅ ସନାଙ୍କ ଦେହରେ ବିଭିନ୍ନ ସ୍ଥାନରେ ଯାଦୁ ହୋଇଥିଲା। ସେ ସ୍ଥାନୀୟ ଅଞ୍ଚଳରୁ ଏକ ଘରୋଇ କମ୍ପାନୀର ଔଷଧ ବିକ୍ରେତାଙ୍କଠାରୁ ଆଣି ଯାଦୁ ହୋଇଥିବା ସ୍ଥାନରେ ଲଗାଇଥିଲେ। ତେବେ ଔଷଧ ଲଗାଇବା ପରେ ସନା ସିଂ ଯନ୍ତ୍ରଣା ସହି ନପାରି ଚିତ୍କାର କରିଥିଲା। ତେଣୁ ତାର ବାପା ଡୁଙ୍ଗୁରାସ୍ଥିତ ଏକ ଘରୋଇ କ୍ଲିନିକକୁ ଚିକିତ୍ସା ପାଇଁ ନେଇଥିଲେ। ସେଠାରେ ଚିକିତ୍ସା କରୁଥିବା ନୃସିଂହ ସାହୁ ନାମକ ଜଣେ ବ୍ୟକ୍ତି ପରୀକ୍ଷା ନିରୀକ୍ଷା ପରେ ବାଳକର ଅଣ୍ଡକୋଷରେ ଏକ ଫୋଟକାକୁ ଫୁଟାଇ ଦେଇ ଚିକିତ୍ସା କରିଥିଲେ। ଚିକିତ୍ସା ପରେ ସନାକୁ ଘରକୁ ନେଇ ଆସିଥିଲେ ମଧ୍ୟ କୌଣସି ସୁଫଳ ପାଇନଥିଲେ। ତେବେ ଯନ୍ତ୍ରଣା ଅଧିକ ବଢ଼ିବାରୁ ତାକୁ ଖଇରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ସେଠାରେ କାର୍ଯ୍ୟରତ ଡାକ୍ତରମାନେ ପିଲାଟିର ବେକ, ଦୁଇ କାଖ, ପେଟ, ଛାତିରେ ହୋଇଥିବା ଯାଦୁ ଦେଖିବା ସହିତ ଅଣ୍ଡକୋଷରେ ହୋଇଥିବା ଚିକିତ୍ସାକୁ ମଧ୍ୟ ଦେଖିଥିଲେ। ତେବେ ଅବସ୍ଥା ଗୁରୁତର ଥିବାର ଜାଣି ବାଲେଶ୍ୱର ମେଡିକାଲକୁ ପଠାଇବା ପାଇଁ ପରାମର୍ଶ ଦେଇଥିଲେ। ଖଇରାରୁ ହିମାଂଶୁ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍। ବାସୁଦେବପୁର ବ୍ଲକ ଅରୁହା ପଞ୍ଚାୟତ ଅନ୍ତର୍ଗତ ଖୋର୍ଦ୍ଧା ଗ୍ରାମରେ ଥିବା ଏକ ଦୋକାନରୁ ଶନିବାର ବିଳମ୍ବିତ ରାତିରେ ଚୋରମାନେ ଚୋରି କରି ପଳାଇ ଯାଉଥିବା ସମୟରେ ଗ୍ରାମବାସୀମାନେ ଚୋରକୁ କାବୁ କରିନେଇଥିଲେ। ଧରାପଡ଼ିଥିବା ଦୁଇ ଜଣଙ୍କ ମଧ୍ୟରୁ ଜଣେ ସିମୁଳିଆ ବ୍ଲକ ଅସ୍ତିଆ ଗ୍ରାମର ଯୁବକ ହୋଇଥିବା ବେଳେ ଅନ୍ୟ ଜଣେ କଇଁସି ଗ୍ରାମର ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ବାସୁଦେବପୁର ଥାନା ପୁଲିସ ପହଞ୍ଚି ଚୋର ଦୁଇ ଜଣଙ୍କୁ ଥାନାକୁ ନେଇ ଅଟକ ରଖିଛି। କଳାହାଣ୍ଡି ଜିଲ୍ଲା ମରାମପୁର ବ୍ଲକର ମୋହନଗିରିଠାରେ ଖୋଲିଛି ସରକାରୀ ଧାନମଣ୍ଡି। ଚାଷୀମାନେ ତାଙ୍କର କଷ୍ଟ ଉପାର୍ଜିତ ଅମଳ ଧାନକୁ ସମବାୟ ଜରିଆରେ ଖୋଲିଥିବା ଧାନମଣ୍ଡିରେ ବିକିବାକୁ ଯାଇ କ୍ୱିଣ୍ଟାଲ ପିଛା 6 କେଜି ଧାନ କଟନୀ ଛଟନୀ ଆଳରେ କାଟି ଦେଉଥିବାରୁ ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏହା ସମବାୟ ଏବଂ ମିଲରମାନଙ୍କ ସଲାସୁତୁରାରେ କରାଯାଉଥିବା ଅଭିଯୋଗ କରି ଧାନମଣ୍ଡି ସମ୍ମୁଖରେ ଧାନ ବିକିବାକୁ ଆସିଥିବା ଚାଷୀମାନେ ପାଟିତୁଣ୍ଡ କରିଥିଲେ। ପୂର୍ବବର୍ଷମାନଙ୍କରେ କ୍ୱିଣ୍ଟାଲ ପିଛା 1ରୁ 2 କେଜି ଧାନ କଟାଯାଉଥିବା ବେଳେ ଚଳିତ ବର୍ଷ 6 କେଜି ଧାନ କାଣ୍ଟଛାଣ୍ଟକୁ ନେଇ ଚାଷୀଙ୍କ ମହଲରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନ୍ୟପକ୍ଷରେ ଧାନର ମାନ ଓ ଆର୍ଦ୍ରତା ପାଇଁ ଚଳିତ ବର୍ଷ ଅଧିକ ପରିମାଣର ଧାନ କଟନୀ ଛଟନୀ ମାଧ୍ୟମରେ କଟାଯାଉଥିବାର ସମବାୟ ସମିତି ପକ୍ଷରୁ କୁହାଯାଇଛି। ତେବେ ଚାଷୀମାନେ କହିଛନ୍ତି, ଜିଲ୍ଲା ପ୍ରଶାସନ, କୃଷି ସମବାୟ ସମିତିର କର୍ମଚାରୀ ଓ ମିଲରମାନଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଏଭଳି ବେଆଇନ କାରବାର ଚାଲିଛି। ତେଣୁ ମଣ୍ଡିରେ ଧାନ ନ ଦେଇ ଚାଷୀମାନେ ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କରିବେ ବୋଲି ସିଦ୍ଧାନ୍ତ ନେଇଥିବା ଜଣାପଡ଼ିଛି। ମରାମପୁର ବ୍ଲକରୁ ଭୂପିନ୍ଦର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
ନାଇଁ ନାଇଁ, ତମେ କାଣା ଜାଣିବ ସେଟା କହ, ନହେଲେ ମଣ୍ଡି ଛାଡ଼ିକିରି ପଳ। ହଁ, ଏବେ ଡିପିଓ ଯେନ୍ ଧାନ ଆଇଥିଲା ଆରୁ ମହେନ୍ଦ୍ର ଯେନ୍ ଧାନ ଆଇଥିଲା, ଇଟା ଆମେ ବୋଲୁଛୁ ଇ ଧାନ କଥା ସେ ଯେନ୍ କହୁଛେ, ଆଜି ତକ୍ ମଣ୍ଡି ନାଇଁ ଏନ୍ତା ଗୁଣକୋଲ ଧାନ ଯାଉଥିଲା କି ନାଇଁ ଯାଉਥੇ? ଗତ ବର୍ଷ ଆମର 2 କେଜି ନେ ଚାଲିଥିଲା କି ନାଇଁ ଚାଲିଥାଏ? ଏସର ବି ଆମେ ସେ କଥା କହୁଛୁ 2-3 ନେ ଚାଲ ବୋଲିକରି, ତମେ କାହିଁକି ଜିଦି ଧରୁଛ 5 କେଜି?
ଗୋଟେ କୁଇଣ୍ଟାଲ ଧାନ 5 କେଜି ବାହାରବା?
ନାଇଁ, 10 କେଜି ବାହାରବା। ନାଇଁ, 10 କେଜି ବାହାରବା।
ହଁ, ମୋ ଧାନ ଯଦି ବାହାରବା ବୋଲେ ମୁଁ 10 କେଜି କାଟିବି, ଆଉ 10 କେଜି ନି ବାହାରବା
ଏବେ ଆମେ ଡିପିଓର କଥା କହୁଛୁ କେନ୍ତା ଧାନ।
ଶୁଣ, ସେ ଟେଷ୍ଟ ହିସାବେ ବାହାରୁଛି କି ନି?
ହଁ, ଦେଖ ଏ ବାବୁ, ତମେ 2 ପଇସା କମାଲେ ଆମେ ତମକୁ ବିରୋଧ କରବା ନାଇଁ।
ନାଇଁ ହେଲା ସେ କଥା।
ଆମେ କହିବାର କଥା ଚାଷୀର ଧାନ 3 କେଜି ନେ ତମେ ମାନେ ଉଠେଇ ପାରବ କି ପାରବ? ମୋର ଆଗେ ମୁଇଁ ଘରୁ ନେଇ ଉଠିଥାଇ, ମୋର ଭାଇ ହାଡୁ ଫୋନ କରୁଛେ।
ବାଲେଶ୍ୱର ସହରର ବହୁ ପୁରାତନ ନିର୍ଭରଯୋଗ୍ୟ ଝାଡ଼େଶ୍ୱର ହୋଟେଲ, ରେଷ୍ଟୁରାଣ୍ଟ ଏବଂ ସୁଇଟ୍ସ। ଏଠାରେ ଇଣ୍ଡିଆନ୍ ଏବଂ ସାଉଥ୍ ଇଣ୍ଡିଆନ୍ ଖାଦ୍ୟର ସମସ୍ତ ଆଇଟମ୍ ସହ ବିଭିନ୍ନ ପ୍ରକାର ସୁଇଟ୍ସ ଉପଲବ୍ଧ। ଆଜ୍ଞା ହଁ, ଭେଜିଟେରିଆନ୍ ଗ୍ରାହକମାନଙ୍କ ପାଇଁ ବିନା ପିଆଜ ରସୁଣରେ ପିଓର ଭେଜ୍ ଆଇଟମ୍ ପ୍ରସ୍ତୁତ କରାଯାଏ। ସମୟ କଟାଇବା ଏବଂ ରହିବା ପାଇଁ ଝାଡ଼େଶ୍ୱର ହୋଟେଲରେ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ ରହିଛି। Jhadeswar hotel and restaurant, station ଛକ ଏବଂ ଝାଡ଼େଶ୍ୱର ସୁଇଟ୍ସ, ଫକୀରମୋହନ ଗୋଲାଇ, ବାଲେଶ୍ୱର। ଦୁନିଆରେ ଭଗବାନ କିଛି ଲୋକଙ୍କୁ ସବୁକିଛି ଦେଇଥିଲେ ମଧ୍ୟ ସେମାନେ ଭଗବାନଙ୍କୁ ନିନ୍ଦା କରିବାକୁ ପଛାନ୍ତି ନାହିଁ। କିନ୍ତୁ କିଛି ଲୋକଙ୍କ ଠାରୁ ଭଗବାନ ବହୁତ କିଛି ଛଡ଼ାଇ ନେଇଯାଇଥିଲେ ବି ସେମାନେ ଭଗବାନଙ୍କ ଉପରେ ଆସ୍ଥା ଛାଡ଼ି ନଥାନ୍ତି। ଦୃଢ଼ ଇଚ୍ଛାଶକ୍ତି ଓ ଅଧ୍ୟବସାୟ ବଳରେ ନିୟତିକୁ ହାରିବାକୁ ବାଧ୍ୟ କରିଥାନ୍ତି ଓ ସମାଜ ପାଇଁ ପାଲଟି ଯାଆନ୍ତି ଉଦାହରଣ।
ଆମେ ଏପରି ଏକ ଝିଅର ସଂଘର୍ଷମୟ ବିଷୟରେ କହିବାକୁ ଯାଉଛେ ଯେ ଜନ୍ମରୁ ଭିନ୍ନକ୍ଷମ ଓ ଆଜି ଅନ୍ୟମାନେ ତାକୁ ଦେଖି ବଞ୍ଚିବାର ରାହା ଖୋଜୁଛନ୍ତି। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ଅଧୀନ ଜୁରାଡିହି ଗ୍ରାମର 16 ବର୍ଷର ଝିଅ ରଇବାରୀ ସିଂ ଜନ୍ମରୁ ବିକଳାଙ୍ଗ, ଉଚ୍ଚତା 2 ଫୁଟରୁ ବି କମ୍। ପରିବାରରେ ବାପା, 2 ଜଣ ସାନ ଭାଇ ଓ ଜଣେ ବଡ଼ ଭଉଣୀ। ବୋଝ ଉପରେ ନଳିତା ବିଡ଼ା ସଦୃଶ ରଇବାରୀ ତୃତୀୟ ଶ୍ରେଣୀରେ ପାଠ ପଢୁଥିବା ବେଳେ ତାଙ୍କର ମା ଆରପାରିକୁ ଚାଲିଗଲେ। ରଇବାରୀର ବାପା ଜଣେ ସାଧାରଣ ଦିନ ମଜୁରିଆ। ଦାରିଦ୍ର୍ୟ ମଧ୍ୟରେ 3 ଛୁଆକୁ ପାଳନ କରିବା ତାଙ୍କ ପାଇଁ ଅସହ୍ୟ ହୋଇପଡ଼ିଛି। ତେବେ ଡିଭାଇନ୍ କଲେଜ ଅଫ୍ ଇଞ୍ଜିନିୟରିଂର କିଛି ଶିକ୍ଷକ କ୍ୟାରିୟର କାଉନସେଲିଂ ପାଇଁ ଯାଇଥିବା ବେଳେ ରଇବାରୀକୁ ଠାବ କରିଥିଲେ। ଇଞ୍ଜିନିୟରିଂ ପଢ଼ିବା ପାଇଁ ତାର ପ୍ରବଳ ଇଚ୍ଛା ଥିଲେ ମଧ୍ୟ ଘରର ଆର୍ଥିକ ଅନାଟନ ବାଟ ଓଗାଳିଥିଲା। ଏପରି ପରିସ୍ଥିତିରେ ଡିଭାଇନ୍ କଲେଜର ଡାଇରେକ୍ଟର ବିପ୍ଳବ ରଞ୍ଜନ ବୁଗୁଡ଼ାଇ ସହଯୋଗର ହାତ ବଢ଼ାଇଥିଲେ। ତାକୁ ମାଗଣାରେ ଆଡମିସନ କରାଇବା ସହ ତା ପାଇଁ ରହିବା, ଖାଇବା ଓ ଯିବା ଆସିବାର ସମସ୍ତ ବ୍ୟବସ୍ଥା ମଧ୍ୟ କରିଥିଲେ। ଏପରିକି ତା ପାଠ ପଢ଼ିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା, ଯିବା ଆସିବା ପାଇଁ ହ୍ୱିଲ୍ ଚେୟାର ମଧ୍ୟ ଦେଇଥିଲେ ଓ ତାକୁ ଡିଭାଇନ୍ କଲେଜର ପୋଷ୍ୟ ଝିଅ ବୋଲି ମଧ୍ୟ ଘୋଷଣା କରିଥିଲେ।
ଦେଖନ୍ତୁ, ଆମ ପାଖରେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ପିଲା 4-5 ଜଣ ପଢ଼ୁଛନ୍ତି। AICTE norms ହିସାବରେ ଯେଉଁ ଆପଣଙ୍କ ର୍ୟାମ୍ପ କରିବା କଥା ବା ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କ ପାଇଁ ଯେଉଁ ବାଥରୁମ୍ ଲାଟ୍ରିନ୍ କରିବା କଥା, ସେସବୁ ପ୍ରୋଭାଇଡ଼ ମୁଁ କରିଛି। ସେ ପିଲାର କ୍ଲାସରୁମ୍ ଗୁଡ଼ା ସବୁ ତଳେ ରହିଛି, ତାର ଲ୍ୟାବ୍ ତଳେ ରହୁଛି, ତା ପାଇଁ ସେପାରେଟ୍ ଡ୍ରଇଂ ବୋର୍ଡ଼ ଡିଜାଇନ୍ ହେଇଛି ଏବଂ କ୍ଲାସରୁମ୍ରେ ଯେତେବେଳେ ବି ପାଠ ପଢ଼ାଯାଏ ତା ପାଇଁ ଯାହା ପଢ଼ା ଆସିଷ୍ଟାନ୍ସ, ବହିଠୁ ଆରମ୍ଭ କରି ଖାତାଠୁ ଆରମ୍ଭ କରି ହଷ୍ଟେଲରେ ରହିବା ଖର୍ଚ୍ଚଠୁ ଆରମ୍ଭ କରି ଖାଇବା ଖର୍ଚ୍ଚଠୁ ଆରମ୍ଭ କରି ସବୁକିଛି ଆମେ କଲେଜରୁ ବିୟର କରୁଛୁ। ତାର ଷ୍ଟାଇପେଣ୍ଡ ଆସୁଛି। ତେଣୁ ଆଉ କିଛି ଯାହା ବି ତାର ସାହାଯ୍ୟ ଯେତେବେଳେ ବି ଦରକାର ହେଇଛି, ସେ ପିଲାଟିର ଯେଉଁ ମନୋବଳ ଅଛି ତା ମନୋବଳକୁ ଆମେ ସପୋର୍ଟ କରିକି ତାକୁ ଗୋଟେ ଗ୍ରେଟ୍ ଇଞ୍ଜିନିୟର କରିବାର ଏମ୍ବିସନ୍ରେ ଡିଭାଇନ୍ ପରିବାର ତାକୁ ଝିଅ ହିସାବରେ ଏଡପ୍ଟ କରିଛି।
ଯାହାକୁ ଆପଣ କେମିତି କ'ଣ ଆଇଡେଣ୍ଟିଫାଇ କଲେ?
ଦେଖନ୍ତୁ, ଆମର କ୍ୟାରିୟର କାଉନସିଲିଂ ପାଇଁ ଆମର ଟିଚର ମାନେ ସବୁ ଡିଫରେଣ୍ଟ ସ୍କୁଲ୍ସକୁ ଯାଇଥାନ୍ତି, ସେଠି 10th ପିଲାଙ୍କର ଅପସନ୍ ନେଇଥାନ୍ତି, ହ୍ୱେଦର ସେମାନେ +2 ପଢ଼ିବେ କି ITI ପଢ଼ିବେ କି ଡିପ୍ଲୋମା ପଢ଼ିବେ। ଯେତେବେଳେ ସେ ଟାଇପ୍ର କ୍ୟାରିୟର କାଉନସିଲିଂ ହେଇଥିଲା, ସେତେବେଳେ ଆମର ଟିଚରମାନଙ୍କୁ ଏଇ ପିଲାଟି କହିଥିଲା ଯେ ଯଦି କଲେଜ ତରଫରୁ ସପୋର୍ଟ ମିଳେ ତାହେଲେ ମୁଁ ଡିପ୍ଲୋମା କରିବି। ତ ମୋତେ ଲେକ୍ଚର ମାନେ କହିଥିଲେ ଏବଂ ମୁଁ ବ୍ଲାଇଣ୍ଡଲି ସପୋର୍ଟ କରିଥିଲି ଯେ ମାନବ ସେବା ହିଁ ମାଧବ ସେବା। ତେଣୁ ଆମେ ପିଲାଙ୍କୁ ଯଥାଶୀଘ୍ର ସାହାଯ୍ୟ କରିବୁ। ଯେଉଁ ପିଲାମାନଙ୍କର ଅର୍ଥବଳ ନାହିଁ କିନ୍ତୁ ମନୋବଳ ଅଛି, ତାଙ୍କ ପାଇଁ ଡିଭାଇନ୍ ପରିବାର ସବୁବେଳେ ଠିଆ ହେଇଛି। ଯେଉଁଥିପାଇଁ ଆଜି ଡିଭାଇନ୍ ପରିବାର ଏଇ ରାଇବରୀ ସିଂଙ୍କୁ ନିଜ ଝିଅ ହିସାବରେ ଡିଭାଇନ୍ ଫ୍ୟାମିଲି ଆଡପ୍ଟ କରିଛି।
ଆଜିର ସମାଜରେ ବହୁତ ଲୋକ ଅଛନ୍ତି ଯାହାକୁ ଭଗବାନ ହାତ ଗୋଡ଼ ଦେଇ ମଧ୍ୟ କିଛି କାମ ନ କରି ଧୀର ହୋଇ ବସି ରହିଛନ୍ତି। ସେହି ଲୋକମାନଙ୍କ ପାଇଁ ଆଜି ରଇବାରୀ ଏକ ଜ୍ୱଳନ୍ତ ଉଦାହରଣ। ସେ ଆଜି ଗୋଟିଏ କଥା ପ୍ରମାଣ କରିଦେଇଛନ୍ତି, ଦୃଢ଼ ଇଚ୍ଛା ଶକ୍ତି ଆଗରେ ଭଗବାନ ବି ହାର ମାନିଛନ୍ତି।
ରାଇବରୀ ତାକୁ ଆପଣ କେବଳ ଶାରୀରିକ ବିକଳାଙ୍ଗ କହିପାରିବେ, ଆଉ ସେ ମାନସିକ ଦୃଷ୍ଟିରୁ ବହୁତ ଷ୍ଟ୍ରଙ୍ଗ। ତାକୁ ଶରୀରର ବିକଳାଙ୍ଗ ଅଛି ସେ, କିନ୍ତୁ ତାକୁ ନେଚର୍ ବିକଳାଙ୍ଗ କରିଛି, କିନ୍ତୁ କିଛି ବାଧା ଦେଇପାରିନି ତାକୁ। ସେ ପଢ଼ିବାରେ ବି ବହୁତ ଭଲ, ସେ ଖେଳିବାରେ ବି ବହୁତ ଭଲ, ଆଉ ସେ ଗୀତ ବି ବହୁତ ଭଲ ଗାଏ। ଆଉ ନିଜ କାମ ସେ ନିଜେ କରିବାକୁ ସବୁବେଳେ ଆଗକୁ ବାହାରି ଆସେ। କାହାର ମୁଁ ବିକଳାଙ୍ଗ ଅଛି କି ମୋତେ ହେଲ୍ପ ଦରକାର ସେମିତି ନାହିଁ। ସେ ଡ୍ରଇଂ ବି ତାର ସେ ନିଜେ କରେ, ତାର ସବୁ କାମ ଯାହା ବି ସେ ସବୁ ନିଜେ କରେ, ଆଉ ସେ ସବୁଥିରେ ବହୁତ ଭଲ ଅଛି। କଲେଜ ତାକୁ ସେମିତି କଲେଜ ଆମର ତାକୁ ଆଡ଼ପ୍ଟ କରିଛି କଲେଜ। ସେ କଲେଜରେ ଆମର ଝିଅ ଭଳି, ଯଦି ଆମେ ଡିଭାଇନ୍ କହିବା, ଡିଭାଇନ୍ର ଝିଅ କିଏ ତ ରାଇବରୀ। ସମସ୍ତେ ଝିଅ ଅଛନ୍ତି ତ ଡିଭାଇନ୍ର ସେ ବିଶେଷ ଆମର ରହୁଛି ରାଇବରୀ। ଡିଭାଇନ୍ର ସେ ଆମର ଡିଭାଇନ୍ର ଝିଅ, ଆଉ ତାକୁ ଡିଭାଇନ୍ ସବୁ ପ୍ରକାର ସହାୟତା ଦେଇଛି।
ମୋ ଯେଉଁ ସାଙ୍ଗ ଅଛି ରାଇବରୀ ସିଂ, ସେ ବହୁତ ଭଲ, ପଢ଼ାରେ ବି ବହୁତ ଭଲ। ଆଉ ଯେତିକି ସବୁ ଇଭେଣ୍ଟସ୍ ହୁଏ ମାନେ କଲେଜରେ, ସେ ସବୁରେ ପାର୍ଟିସିପେଟ୍ କରେ ଆଉ ଭଲ ରେଜଲ୍ଟ ବି ଦେଖ।
ଯେ ସେ ତା କାମ ନିଜେ କରେ କିମ୍ବା ଆପଣମାନଙ୍କ ଉପରେ କେମିତି କିସ ନିର୍ଭର କରେ କି?
ନା, ସେ ତା କାମ ନିଜେ କରେ। ଖାଲି ତା ଯେତିକି ବି ଜିନିଷ ସବୁ ଅଛି, ଯେମିତିକି ଇଡ଼ି ସବୁ ଡ୍ରାଫ୍ଟର ଫ୍ରାଫ୍ଟର, ସେ ଖାଲି ସବୁ ମାନେ ଧରିକି ଖାଲି ହେଲ୍ପ କରେ, ବାକି ସବୁ ସେ ନିଜେ କରେ।
ଓଡ଼ିଶାରେ ରାଜ୍ୟପାଳ ଭାବେ ପ୍ରଫେସର ଗଣେଶୀଲାଲ ଦାୟିତ୍ୱ ନେବା ପରେ ବିଭିନ୍ନ ଜିଲ୍ଲାକୁ ଗସ୍ତ କରୁଥିବା ଅବସରରେ ଶନିବାର ଦିନ ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ସାଂସଦ କଳିକେଶ ନାରାୟଣ ସିଂହଦେଓଙ୍କ ଆଦର୍ଶ ଗ୍ରାମ ବୁଢ଼ାବାହାଲ ଗ୍ରାମକୁ ଗସ୍ତ କରିଥିଲେ। ସେ ବୁଢ଼ାବାହାଲ ପଞ୍ଚାୟତରେ ପହଞ୍ଚିବା ପରେ ବଲାଙ୍ଗୀର ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ପାଣ୍ଡବ ସାହୁ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବା ସହ ଫୁଲତୋଡ଼ା ଦେଇ ସ୍ୱାଗତ ଜଣାଇଥିଲେ। ତେବେ ରାଜ୍ୟପାଳ ଦିନିକିଆ ଗସ୍ତରେ ସଇଁତଳା ବ୍ଲକ ବୁଢ଼ାବାହାଲ ଆସି କାର୍ଯ୍ୟକ୍ରମରେ ଯୋଗଦେବା ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜିଲ୍ଲାରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା କାର୍ଯ୍ୟକାରୀ ହୋଇଥିବା ବିଭିନ୍ନ ଉନ୍ନୟନମୂଳକ ଯୋଜନାଗୁଡ଼ିକ ସମୀକ୍ଷା କରିଥିଲେ ଏବଂ ଲୋକମାନଙ୍କର ଯାହା ସମସ୍ୟା ରହିଛି ତା ଉପରେ ଆଲୋଚନା କରିଥିଲେ।
इस जिला में, वारंगल जिला में, ब्लॉक टीटलागढ़ में ग्राम पंचायत के अंतर्गत इस प्रकार की समस्याएं हमारे सामने आई हैं, ताकि उन समस्याओं का जल्दी से जल्दी हम निराकरण कर सकें। बहुत समय हो गया देश को आजाद हुए, 70 वर्ष हो गए हैं। आज कोई पीड़ा बचनी नहीं चाहिए, लेकिन फिर भी हम सब जानते हैं दुनिया भर की पीड़ाएं अभी लोगों के साथ हैं।
दुनिया भर की तकलीफें लोगों के साथ हैं। हमारे पास बहुत ज्यादा समय नहीं है और लोगों के पास भी बहुत ज्यादा समय नहीं है। इसलिए बहुत जल्दी आने वाले 3, 4, 5 सालों के अंदर अंदर और विशेषकर इस वर्ष के अंत तक, अगले वर्ष यानी 2019 के एंड तक, हम चाहते हैं कि उड़ीसा के जन जन के अंदर हर घर केरोसिन फ्री हो जाए, जॉबलेस फ्री हो जाए, होमलेस फ्री हो जाए, मकान सबको मिले, शिक्षा का सबको साधन मिले, दवाई का सबको साधन मिले। छोटा घर हो बेशक, लेकिन उसमें शौचालय है।
ସୂଚନା ମତେ ରାଜ୍ୟପାଳ କଳାହାଣ୍ଡିରୁ ଆସି ସଇଁତଳା ଅଧୀନ ବଡ଼ମାଳ ଗୋଳାବାରୁଦ କାରଖାନାରେ ବିଶ୍ରାମ ନେଇଥିଲେ। ସକାଳ 9ଟା 45 ମିନିଟ୍ରେ ସେଠାରୁ ବାହାରି 10ଟା 45 ମିନିଟ୍ରେ ବୁଢ଼ାବାହାଲ ଗ୍ରାମରେ ପହଞ୍ଚିଥିଲେ। ସେଠାରେ ପଞ୍ଚାୟତ ନିର୍ବାଚିତ ପ୍ରତିନିଧି ଏବଂ ଏସ୍ଏଚ୍ଜି ମହିଳାଙ୍କୁ ଭେଟିବା ସହ ସେମାନଙ୍କ ସହ ଆଲୋଚନା କରି ସ୍ଥାନୀୟ ଅଞ୍ଚଳର ସମସ୍ୟା ବିଷୟରେ ପଚାରି ବୁଝିଥିଲେ ଏବଂ ସମସ୍ୟାର ସମାଧାନ ପାଇଁ ସେ ତତ୍ପର ହେବେ ବୋଲି ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମସ୍ତ ବ୍ଲକ ପ୍ରଶାସନଠାରୁ ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଉପସ୍ଥିତ ଥିଲେ।
और हम इसमें प्रथम सेवक के नाते उपस्थित हैं, चाहे आदरणीय मुख्यमंत्री नवीन जी पटनायक हैं, चाहे राजभवन में रहने वाला राज्यपाल है। और हमारा धर्म और कर्तव्य बनता है कि हम एक एक आदमी से मिलकर सुदूर कोनों में जाकर उनकी पीड़ाओं को नोट कर सकें और माननीय कलेक्टर के माध्यम से, सरकार के माध्यम से, राज्यपाल के माध्यम से, देश की सरकार के माध्यम से उन समस्याओं को दूर करने का प्रयास करें। जैसे अभी विद्यालय की समस्या है, व्यक्तिगत टॉयलेट्स की समस्या है, किसान को पूरा पैसा नहीं मिला उसकी समस्या है। वो समस्याएं कलेक्टर साहब ने भी नोट की है, हमने भी नोट की है और हमने कहा है कि एक एक कॉपी हमारे पास भी भेजिए, हम उस काम को तुरंत करने की कोशिश करेंगे। जैसे जैसे हम जिलों में जा रहे हैं, हमारी इच्छा ये है कि एक तो बच्चों की एजुकेशन सही होना चाहिए, भारत का बचपन बचना चाहिए, उड़ीसा का बचपन खुशहाल होना चाहिए, उड़ीसा का बचपन बहुत मतलब सहज और सरल होना चाहिए। उसको शिक्षा है, उसको दवाई है, उसको मकान है, उसको लाइट है, उसको सब प्रकार की सुविधाएं मिलना चाहिए। ये हमारा प्रयास है और हम केंद्र के माध्यम से, प्रदेश की सरकार के माध्यम से, प्रधानमंत्री जी ने जो योजनाएं दी हैं उनके माध्यम से इनको दूर करने का प्रयास करने का ये हमारा संकल्प है और इसी नाते हम घूम रहे हैं।
सर, पिछले 3 दिनों से आप केवीके एरिया के बलांगीर, कलाहांडी, नुआपड़ा एरिया घूम रहे हैं, वहाँ देख रहे हैं कि तो क्या मिला है निष्कर्ष जो आप घूम रहे हैं?
ये 10 एस्पिरेशनल डिस्ट्रिक्ट्स हैं टोटल हिंदुस्तान के 115 जिला एस्पिरेशनल। हम माननीय कलेक्टर साहब से सब जगह कह रहे हैं कि एस्पिरेशनल को इंस्पिरेशनल बनाने के लिए जो पैरामीटर्स होने चाहिए उसमें हम कहाँ तक पहुँचे हैं। और हमारी ये कोशिश है कि हम सब ऑफिसर जितने भी हैं, छोटे लेवल से लेकर बड़े लेवल तक जिनको कहा जाता है, ऐसे सभी अधिकारी मिलकर लोगों को साथ लेकर हम कोशिश करें कि हमारा जिला भी सबसे नंबर 1 पर उड़ीसा में आए। ये हमारा पीछे का पर्पज है।
ଆଜି ଆମ ସଇଁତଲା ବ୍ଲକ ବୁଢ଼ାବାହାଲ ଜିପି ଆଦର୍ଶ ପଞ୍ଚାୟତକେ ଆମର ମାନ୍ୟବର ରାଜ୍ୟପାଳ ଓଡ଼ିଶା ଆସିଥିଲେ। ଆମର ଲୋକପ୍ରତିନିଧି ଏବଂ ଆମର ଜନସାଧାରଣ ସମସ୍ତଙ୍କୁ ଭେଟିକରି ଆଜି ଶୁଭ ଦିନରେ ଆଜି ଆମର ସଇଁତଲା ବ୍ଲକର କିଛି ଯେନ୍ କାମଟା କି ରହିଯାଇଛେ, ସେଟା କି ଅଭିଯୋଗ ଶୁଣବାର୍ ଲାଗି ମାନ୍ୟବର ରାଜ୍ୟପାଳ ଆମର ବୁଢ଼ାବାହାଲ ଜିପିକୁ ଆସିକରି ତାଙ୍କର 1 ଘଣ୍ଟା ସମୟ ଦେଇକରି ଆମର ସାଙ୍ଗେ ଦୁଃଖ ସୁଖର ବାର୍ତ୍ତା ନେଇକରି ଯାଇଛନ୍।
ଆଜ୍ଞା, ଯେତିକି ଅଭିଯୋଗ କରିଥିଲେ ସବୁ ଦାବି ପୂରଣ ହେବ ବୋଲି ଆପଣ ଆଶା କରୁଛନ୍ତି କି?
ହଁ, ଯେହେତୁ ଆମର ମାନ୍ୟବର ରାଜ୍ୟପାଳ ଆସିଥିଲେ ବୋଲି ମୋତେ ତ କଲେକ୍ଟର ଆସିଥିଲେ, PD ଆସିଥିଲେ, ସବ୍ କଲେକ୍ଟର ଆସିଥିଲେ, ସମସ୍ତଙ୍କ ଆଗରେ ଯେହେତୁ କ୍ୱେଶ୍ଚନଟା, ପ୍ରଶ୍ନଟା, ଉତ୍ତରଟା ଦିଆହେଇଛେ ବୋଲି ଦିଆହେଇଛେ, ଯେହେତୁ ଆସିଥିଲେ ଆଉ କ୍ୱେଶ୍ଚନଟା ଦିଆହେଇଛେ, ପ୍ରଶ୍ନ ବି ସିଆଡ଼ୁ ବି ହେଇଛେ, ତାପରେ ଫୁଲଫିଲ୍ ହେବା ବୋଲି ମୋତେ ଆଶା ଲାଗୁଛେ।
କେନ୍ଦ୍ରୀୟ ଶ୍ରମିକ ସଂଗଠନ ଓ ବିଭିନ୍ନ ଗଣସଂଗଠନମାନଙ୍କ ଡାକରାରେ ଆସନ୍ତା 8 ଏବଂ 9 ତାରିଖରେ ହେବାକୁ ଥିବା ସାଧାରଣ ଧର୍ମଘଟ ପାଇଁ ଶନିବାର ଦିନ ଜଳେଶ୍ୱର ଷ୍ଟେସନ ବଜାର ମିଲବାଡ଼ି ସ୍ଥିତ ଶିକ୍ଷକ ଭବନ ପରିସରରେ ଏକ ଗଣ କନଭେନସନ ଅନୁଷ୍ଠିତ ହୋଇଯାଇଛି। ଜଳେଶ୍ୱର ଶିକ୍ଷକ ଶ୍ରମିକ ଓ କର୍ମଚାରୀ ସମନ୍ୱୟ ସମିତି ଆନୁକୂଲ୍ୟରେ ଅନୁଷ୍ଠିତ ଏହି କନଭେନସନରେ କେନ୍ଦ୍ରରେ ଶାସନ କରୁଥିବା ମୋଦି ସରକାରଙ୍କ ଜନମାରଣ ନୀତିକୁ କଡ଼ା ସମାଲୋଚନା କରାଯାଇଥିଲା। ଏଥିସହ ଋଣ ଛାଡ଼, ନିଯୁକ୍ତି, ସର୍ବନିମ୍ନ ମଜୁରୀ 18,000 ନିର୍ଦ୍ଧାରଣ ସହ କୃଷକ, ଶ୍ରମିକ, ଗରିବ।
ଖଟିଖିଆ ଏବଂ ଦିନମଜୁରିଆଙ୍କୁ ଶୋଷଣ କରିବା ପାଇଁ ପୁଞ୍ଜିପତି, ଶିଳ୍ପପତିମାନଙ୍କ ହାତକୁ ଯେପରି କ୍ଷମତା ଦିଆଯାଉଛି, ତାହା ଅଗଣତାନ୍ତ୍ରିକ ଓ ଅସାମ୍ବିଧାନିକ ବୋଲି କନଭେନସନରେ ଉପସ୍ଥିତ ବିଶିଷ୍ଟ ବାମପନ୍ଥୀ ନେତା ଦିଲ୍ଲୀପ ଗିରି ପ୍ରକାଶ କରିଥିଲେ।
ଦାବି ପୂରଣ ପାଇଁ ଦାବି ହେଉଛି ଯେ ଶ୍ରମିକକୁ ସର୍ବନିମ୍ନ ମଜୁରୀ 18,000 ଟଙ୍କା ମିଳୁ, ଦରଦାମ ବୃଦ୍ଧି ବନ୍ଦ କର, ଏ ଯେଉଁ ଠିକା ଶ୍ରମିକ ନିଯୁକ୍ତି କରିଛ ତାକୁ ବନ୍ଦ କର। 2 କୋଟି ଲୋକକୁ ବର୍ଷରେ ଚାକିରି ଦେବାକୁ ଯେଉଁ କେନ୍ଦ୍ର ସରକାର କହିଥିଲା, ସେ ଚାକିରି ଦେବାରେ ସେ ପ୍ରତାରଣା କରିଛି।
ସୋର ବିଜେଡିର ଅସନ୍ତୁଷ୍ଟ ପଦାରେ ପଡ଼ିଲା। ବିଜେଡି ଅସନ୍ତୁଷ୍ଟଙ୍କ ବୈଠକରେ ହଜାର ହଜାର କର୍ମୀ ଯୋଗଦେଇ ବିଧାୟକଙ୍କ ଉପରେ ବର୍ଷିଛନ୍ତି। ବିଧାୟକ ମହିଳାଙ୍କୁ ଅସମ୍ମାନ, ବିଧାୟକ ପାଣ୍ଠିର ଦୁରୁପଯୋଗ, ସାମ୍ବାଦିକ ସରକାରୀ ଅଧିକାରୀଙ୍କୁ ମାଡ଼ ଦେବା, 5 ବର୍ଷରେ 3 ଦାମୀ କାର, ନିଜ ବାସଭବନକୁ ରାଜକୀୟ ସାଜ ପ୍ରମାଣ କରୁଛି ବିଧାୟକଙ୍କ ଦୁର୍ନୀତି ଅଭିଯୋଗ। ସୋରଠାରେ ବିଜେଡି ଅସନ୍ତୁଷ୍ଟ କର୍ମୀ ଅବହେଳାର ଶିକାର ହୋଇଥିବା ସମାବେଶରେ ଅଭିଯୋଗ କରିଥିଲେ। ଏହି ବିଜେଡି ବିରୋଧୀ ବୈଠକରେ ଜୟନ୍ତ ସ୍ୱାଇଁ ସଭାପତିତ୍ୱ କରିଥିବା ବେଳେ ସରପଞ୍ଚ ବିଶ୍ୱନାଥ ବେହେରା, ସରପଞ୍ଚ କମଳା ସେଠୀ, ସରପଞ୍ଚ ନରୀ ମଳିକ, ଗଦାଧର ଜେନା, ସରକାରୀ ଓକିଲ ଅଜୟ ଦ୍ୱିବେଦୀ ଓ ବହୁ ଅସନ୍ତୁଷ୍ଟ ବିଜେଡି ନେତା ଯୋଗଦେଇ ସୋର ବିଧାୟକଙ୍କ ଉପରେ ବର୍ଷିଥିଲେ। ତେବେ ଏହି ସମାବେଶ ପରେ ସୋରରେ ବିଜେଡି ଦୁଇଫାଳ ହୋଇଯାଇଥିବା ନେଇ ଚର୍ଚ୍ଚା ଜୋର ଧରିଛି।
ଚ୍ୟାଲେଞ୍ଜ କଲେ ମୁଁ 18ଟା ପଞ୍ଚାୟତ ଜିତି ଆସିବି, କିନ୍ତୁ 18ଟା ଜାଗାରେ ଯେଉଁ ପଞ୍ଚାୟତ ଗୁଡ଼ିକ ତାଙ୍କ ହାରିବା ପଞ୍ଚାୟତ ସିଏ ଜିତିଲେ, ଯେଉଁଗୁଡ଼ିକ ଲିଷ୍ଟରେ ଥିଲେ ଜିତିବା ସିଏ ହାରିଲେ। ତେଣୁ ୟାଙ୍କର କାଲକୁଲେସନ୍ ଏଇଆ, ଯାହାଫଳରେ କି ଆପଣମାନଙ୍କୁ ସେବା ଆମେ କ'ଣ ଦେବୁ? ପଞ୍ଚାୟତ ଦଖଲ କରିପାରିଲୁ ନାହିଁ, ବ୍ଲକ ଦଖଲ କରିପାରିଲୁ ନାହିଁ। ଏବଂ ସେଇ ପରିସ୍ଥିତି ବିଜୁ ଜନତା ଦଳର ସଂଗଠନ ଅଛି, ବିଜୁ ଜନତା ଦଳର ଲୋକମାନେ ଅଛନ୍ତି, ବିଜୁ ଜନତା ଦଳକୁ ଭୋଟ ଦେବା ପାଇଁ ଲୋକମାନେ ତୟାର ଅଛନ୍ତି। କିନ୍ତୁ ମୁଁ ଏଇଠି ଗୋଟେ କଥା କହି ରଖେ, ଆଗାମୀ ଦିନରେ ଯଦି ନବୀନ ସରକାର ଏଇଭଳି ଭାବରେ ବିଧାୟକଙ୍କୁ ବାଛନ୍ତି, ହୁଏତ ଆମେ ବିଧାୟକ ହରାଇବା ପାଇଁ ପଛେଇବା ନାହିଁ। କିନ୍ତୁ ବିଧାୟକ ଯେତେବେଳେ ଠିକ୍ ଭାବରେ ବିଧାୟକ କ୍ୟାଣ୍ଡିଡେଟ୍ ଦିଅନ୍ତି, ତାହେଲେ ଆମେମାନେ ଆପଣମାନଙ୍କ ପାଖରେ ଅଛୁ, ରହିଛୁ ଏବଂ ଯେଉଁ ଦଳରେ ରହିଲେ ମଧ୍ୟ ଆମେ ଯେଉଁ ଦଳକୁ ଆଉ କୌଣସି ପ୍ରକାର ସମର୍ଥନ କରିନାହୁଁ। ଆମେ ଆପଣମାନଙ୍କ ପାଖରେ ଅଛୁ, ସ୍ୱାଧୀନ ଭାବରେ କାମ କରିବୁ, କିନ୍ତୁ କାହାରି ପତାକା ଧରିବୁ ନାହିଁ।
ଭଣ୍ଡାରୀପୋଖରୀ ଜୁରାଗଡ଼ିଆ ଗାଁରେ ଭୟାବହ ଅଗ୍ନିକାଣ୍ଡ। ନିଆଁରେ ଜଳିଗଲା ଘର ସହ 2ଟି ଗାଈ ଓ 15ଟି ଛେଳି। ଭଙ୍ଗା ଚାଳିଆ ଘର ଭିତରୁ ଯୁବକର ଅଧାପୋଡ଼ା ମୃତଦେହ ଉଦ୍ଧାର। ପାରିପାର୍ଶ୍ୱିକ ସ୍ଥିତିରୁ ହତ୍ୟା ସନ୍ଦେହ, ପୋଲିସର ତଦନ୍ତ ଜାରି। ଘରୋଇ କମ୍ପାନୀ ଔଷଧରେ ପାର୍ଶ୍ୱ ପ୍ରତିକ୍ରିୟା। ଯାଦୁ ପାଇଁ ମଲମ ଲଗାଇ ଗୁରୁତର ହେଲା 10 ବର୍ଷର ବାଳକ। ଅମଳ ଧାନ ଦେବା ନେବାକୁ ନେଇ ପରିବାର ମଧ୍ୟରେ ଗଣ୍ଡଗୋଳ। ଧାନ ନ ଦେବାରୁ ଜନ୍ମ କଲା ମାର ମୁଣ୍ଡକୁ ହାଣିଦେଲେ 2 ବିଲାତ ଫେରନ୍ତା ପୁଅ। ବିଦ୍ୟୁତ ତାର ଲାଗି ଜଳିଗଲା କୁଟା ବୋଝେଇ ପିକଅପ୍। ଘଟଣାସ୍ଥଳରେ ଅଗ୍ନିଶମ ଲିଭାଇଲେ ନିଆଁ।